ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାଠାରେ ଗାଁ ହାଟ ମେଳଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପାରମ୍ପରିକ ମେଳଣ ଉତ୍ସବକୁ ଆୟୋଜକ କମିଟି ଭାବେ ବୃନ୍ଦାବନ ଚନ୍ଦ୍ର ଜୀଉ ରାଧାନଗର ପାଟଣା ଓ ମଦନମୋହନ ଜୀଉ ଗୋଡ଼ିପାଟଣା ଉଭୟ ଗାଁ ତରଫରୁ ଆଖପାଖ କମିଟିକୁ ନିମନ୍ତ୍ରଣ କରାଯାଇଥିଲା। ଏହି ମେଳଣ ଉତ୍ସବ ଗତକାଲି ରାତିରୁ ଆରମ୍ଭ ହୋଇ ଆଜି ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ମୁଖ୍ୟତଃ ରାଧାନଗର ପାଟଣା, ଗୋଡ଼ିପାଟଣା, ମଠପାଟଣା, ବଢ଼େଇ ଟିକର ଆଦି ଗାଁର ଠାକୁରମାନେ ଏକା ସହିତ ମିଳନ ହୋଇଥିଲେ। ପାଖାପାଖି 150 ବିମାନ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲା। ଅଭ୍ୟର୍ଥନା କମିଟି ପକ୍ଷରୁ ବିଭିନ୍ନ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସ୍ୱେଚ୍ଛାସେବୀ ଯୁବକମାନେ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଶେଷରେ ଆୟୋଜକ କମିଟି ପକ୍ଷରୁ ସମସ୍ତ ବିମାନ ଠାକୁରମାନଙ୍କୁ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିବା ମାନ୍ୟତା ସ୍ୱରୂପ ବିଦାକି ପ୍ରଦାନ କରାଯାଇ ସମସ୍ତଙ୍କର ଆଗକୁ ଏହି ସହଯୋଗ ଏହିଭଳି ଜାରି ରହିବ ବୋଲି ମଞ୍ଚରେ ଉପସ୍ଥିତ ଅତିଥି କହିଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, NNS Odia.